2027 ବିଶ୍ୱକପ୍ ଖେଳିଲେ ରୋହିତ ଅଚେତ ହୋଇଯିବେ। ରୋହିତ ଶର୍ମାଙ୍କ ବିରୋଧରେ ଏଭଳି ବିବାଦୀୟ ବୟାନ ଦେଲେ ଶ୍ରୀକାନ୍ତ। ଷ୍ଟାର କ୍ରିକେଟର ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଓଡିଆଇ ଏବଂ ଟେଷ୍ଟ ଫର୍ମାଟରେ ଆଗେଇ ନେଇଥିବା ବେଳେ ତାଙ୍କ ଫିଟନେସ୍କୁ ନେଇ କଟାକ୍ଷ କରିଛନ୍ତି ଶ୍ରୀକାନ୍ତ। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ମିଳିତ ଭାବରେ ଆୟୋଜିତ କରିବେ 2027ରେ ହେବାକୁ ଥିବା ବିଶ୍ୱକପ୍। ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀର କହିଛନ୍ତି, ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲି ନିଜର ଫିଟନେସ୍ ଏବଂ ଫର୍ମ ବଜାୟ ରଖନ୍ତି, ତେବେ ସେମାନେ ଆଗାମୀ 2027 ବିଶ୍ୱକପ୍ରେ ଦେଶ ପାଇଁ ଖେଳିପାରିବେ। ଗୌତମ ଗମ୍ଭୀରଙ୍କ ଏହି ବିବୃତ୍ତି ପରେ 64 ବର୍ଷୀୟ ଶ୍ରୀକାନ୍ତ ତାଙ୍କ ମତାମତ ଦେଇଛନ୍ତି। ସୋସିଆଲ ମିଡିଆର ଏକ ବିଶେଷ ଆଲୋଚନା ବେଳେ ଶ୍ରୀକାନ୍ତ କହିଛନ୍ତି କି ବିରାଟ କୋହଲିଙ୍କୁ ଆଗାମୀ 2027 ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବାର ଦେଖିବାକୁ ମିଳିବ, କିନ୍ତୁ ରୋହିତ ଶର୍ମାଙ୍କ ଫିଟନେସ୍ ଉପରେ ମୋର ସନ୍ଦେହ ଅଛି। ବିରାଟ କୋହଲି ଜଣେ ଚମ୍ପିଆନ ଖେଳାଳି। ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବା ଉଚିତ ନୁହେଁ। ସେ ଦକ୍ଷିଣ ଆଫ୍ରିକାରେ ଅଚେତ ହୋଇଯିବେ।
Virat Kohli 2027 World Cup okay. Rohit Sharma நீ 2027 வேர்ல்ட் கப்லாம் நீ சொன்னேன்னு வச்சுக்கோ, தபகடி நான் புஷ்ஷும் காலி நாங்க அப்படியே.
Why not, Chika?
Yeah, practical.
He can stay fit, Chika.
ଏବେ ରୋହିତ ଶର୍ମାଙ୍କୁ 37 ବର୍ଷ ହୋଇଥିବା ବେଳେ 2027 ବିଶ୍ୱକପ୍ରେ ସେ 40ରେ ପାଦ ଦେଇଥିବେ। ବୟସ ଦୃଷ୍ଟିରୁ ଏବଂ ଫିଟନେସ୍କୁ ନେଇ ଶ୍ରୀକାନ୍ତ ଏଭଳି କହିଥିବାର କୁହାଯାଉଛି। ଅନ୍ୟପଟେ ଶ୍ରୀକାନ୍ତଙ୍କ ଏଭଳି ବୟାନକୁ ରୋହିତ ଶର୍ମାଙ୍କ ପ୍ରଶଂସକ ଆଦୌ ପସନ୍ଦ କରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଖୁବ୍ ଟ୍ରୋଲ୍ ମଧ୍ୟ କରୁଛନ୍ତି।